ନଡ଼ିଆ ପରାଗଲା, ବସ୍ତାରେ ବସ୍ତିଏ ହେଇଛି, ଆହୁରି ପଦାରେ ଅଛି। କେତେଟା ଧାନ ମୋଟରେ ହେଲା?
24ଟା।
24ଟା ନଡ଼ିଆ ହେଲା। କ'ଣ ହେଲା? କ'ଣ ହେଲା କି ହାତ?
ଦେବା ଡେଇଁ ରଖିଦେ ପଟେ।
ତ ନେଇ ଆସେ। ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓ ଏଖୁଣିକି ଆରମ୍ଭ କଲି। ବହୁତ ବେଳ ବି ହେଲାଣି, ଏବେ ଖିଆପିଆ ସବୁ ହେବ। ନଡ଼ିଆ ପରା ହେଉଥିଲା, ସେଠି କାମ ଧନ୍ଦା ଟିକେ ଲାଗିଥିଲା। ବାଉଙ୍ଗା ଫାଉଙ୍ଗା ସବୁ ସେପଟକୁ ରଖାଗଲା। ବଡ଼ ପୁଅ ନଡ଼ିଆ ସବୁ ଖୁଣ୍ଟିକି ବସ୍ତାରେ ପୁରଉଛି। ମା ଆସୁନା। ଆମ ମା ପୁରା ଦୁର୍ବଳ ହେଇଗଲେ।
ଗାଧୁଆବେଳକୁ ଗଲେ ପିଠେ ଖୋଇ 12ଟା ବେଳକୁ ଯିବେ। ସେ ଆସୁ ଆସୁ ସେଇ ରାତି।
ପୁରା ୱିକ୍ ହେଇଗଲେ ମା।
କି ଫୋନ୍ କରିଥିଲା?
କରିଥିଲେ।
ହରିଆ ହରିଆ ବହି।
ସବୁ ଯାଉଛନ୍ତି ଦେଇ ଘରକୁ, ପଳେଇଲେ। ଦାଦାଙ୍କ ଘରକୁ ଆସିଥିଲି ଏଖିକା, ପୁଅ ଗଲା ତ ଦାଦାଙ୍କ ସହିତ ଆସିକି ବୁଲିକି ଗଲି। ଆଉ ପୁଅ ବିଦା ହେଇଯାଉ, ଯିବି ପୁଅକୁ ବିଦା କରିବାକୁ ଆସିଥିଲି। ଖୁଡ଼ି ଘର ସବୁ ରଙ୍ଗ ହେଉଛି ଏଗୁଡ଼ା ଘର। ତମେ ଏମିତି କ'ଣ ପାଇଁ ହେଉଛ? କ'ଣ ପାଇଁ ହେଉଛ କହୁନି? ଗୋଟେ ଧୈର୍ଯ୍ୟ ଟିକେ ଅପେକ୍ଷା କର। ମେଡ଼ିସିନ ତ ଖାଉଛ କି ମେଡ଼ିସିନ ଆଉ ଖାଇବ, ଖାଇଲେ ଭଲ ହେବ। ତମେ ଖାଲି ଏତେ କଥା ଦେଖୁନା, ସେ ଶୋଇକି ସେ ମୁଣ୍ଡ ସିନ୍ଦୁର ସବୁ କେମିତି କରିଛନ୍ତି। ଟିକେ ଅନେଇଲ, ଅନଉନା ଟିକେ। ହଁ, ଏ ଦେଖୁନା, ସେ ସିନ୍ଦୁର ସବୁ କେମିତି ମିଶି ମିଶି ହେଇଯାଇଛି। ମେଡ଼ିସିନ 2-3 ମାସ ଖାଇବେ, ତାପରେ ଯାଇକି ଗୋଟେ ବାଟକୁ ସେ ଆସିବେ। ସେ ହାଡ଼ି ଆଜିଠୁ ଏତେ ଅଧୈର୍ଯ୍ୟ ଯେ ଆଜି ପୁରା ଭାରି ମନ ଦୁଃଖ କରିକି ଲାଗିବ ଯେ ମୁଁ କାହିଁ ଭଲ ହେଉନାହିଁ, ମୁଁ ମରିଗଲେ ଭଲ, ଇଏ ଭଲ। କ'ଣ କରିବ ବୋଉ, କହୁନା, କ'ଣ କରିବ? ହୁଁ, ଏଇଠି ଶାଶୁ ବସିଥିଲୁ, ଏ ବୋଉକୁ ବୁଝଉଛି ସେତିକିବେଳୁ ବସିକି ଅନଉଛନ୍ତି ମୋତେ ଟିକେ କରେଇ କରେଇକି। ବାରଣ୍ଡାଟା କ'ଣ ଏତେ ଲାଇଟିଂ କରୁଛି? ବାହାର ଖରା ଏମିତି ହେଉଛି, ବାହାର ଖରା ଏମିତି ପଡ଼ିଛି ନା, ଏତେ ଲାଇଟିଂ କରୁଛି, ବଲ୍ ଚାଲିଲା ବେଳେ ଦେଖାଯାଉଛି। ହଁ, ଆଉ ମୁଁ କ'ଣ ତମକୁ କିଛି କହୁଛି? ମୋର ସୁବିଧା ହେଲେ କରିବି। ମୋତେ ସବୁ ମୋତେ କହୁଛନ୍ତି ଯା ସେ ଦାଣ୍ଡ କରିବୁ, ସେ ଚୁଲି ଲିପିବୁ। ତାଙ୍କ ଦେହ ଭଲ ଲାଗୁନି କି କେଉଁ କାମଟା ପଡ଼ି ରହିଲେ ତାଙ୍କୁ ଭଲ ଲାଗିବନି। ଆମେ ତ ଏକା କରୁଛି ନା, ତାପର ଉପର ତାପର ଉପର କରିବି। ସେ କ'ଣ କରିବେ ନା, ଯାହା ପରେ ଯେଉଁଟା ଦେଖି ଏଟା କାହିଁ ହେଇନି, ସେଟା କାହିଁ ହେଇନି, ଏଟା କର, ସେଟା, ଏମିତି ହେଉଛନ୍ତି ଆଜି। ହାଇ ସାଙ୍ଗମାନେ, ପୁଣି ଏବେ ଭିଡ଼ିଓ ଆରମ୍ଭ କଲି। ଦିନମାନେ ଭିଡ଼ିଓ ଖାଲି ଅଳ୍ପ ଟିକେ ଟିକେ କରିଛି, ସବୁର ଭିଡ଼ିଓ ମୁଁ କମ୍ପ୍ଲିଟ୍ କରିନି। ଆଜି ବହୁତ ବ୍ୟସ୍ତ ଟିକେ ରହିଲି, ଆଜି ମୁଁ କରିପାରିଲିନି ଭିଡ଼ିଓ। ଟିକେ ବାରିଆଡ଼େ ପଳେଇ ଆସିଲି, ସବୁ କାମ ସରି ସାରିଲାଣି। ଆଉ ଚୁଲି ବି 4ଟା ବେଳେ ଲିପିଥିଲି। ଘର ଫର ସବୁ ଦାଣ୍ଡ ଘର ସବୁ ଝଡ଼ାଝଡ଼ି କରିସାରି ଧୁଆ ଧୁଇ ହେଇକି ଟିକେ ବାରିଆଡ଼େ ପଳେଇ ଆସିଲି। ଏଠି ଲଙ୍କା ଗଛ ଥିଲା, ଲଗେଇ ଦେଇଥିଲି, ତାକୁ ପାଣି ଦେଲି। ତା ମୂଳରେ ଘାସ ସବୁ ହେଇଯାଇଥିଲା, ଘାସ ସବୁ ସଫା କରିଦେଲି, ସଫା କରି ପାଣି ଦେଲି। ଆଉ ଏଠି ବି ଅତ୍ୟଧିକ ଘାସ ହେଇଛି ନା, ଟିକେ ଟାଇମ୍ ଲାଗିବ କେତେବେଳେ। ମୋତେ ତ ସକାଳ ଟାଇମ୍ଟା ମୋତେ ମୋଟେ ଟାଇମ୍ ହେଉନି, କାହିଁକିନା ସକାଳେ ସବୁ ଧନ୍ଦା ସାରିକି ଜଲ୍ଦି ଗାଧେଇବି, ଠାକୁର ପୂଜା କରିବି, ଏଇଭଳିଆ ସବୁରେ ବ୍ୟସ୍ତ ରହୁଛି। ଘାସ ଆଉ ସଫା କରିବା ଟାଇମ୍ ଅଳ୍ପ ଟିକେ ଟିକେ ଖାଲି ତା ମୂଳରୁ ସଫା କରିଦେଉଛି। ଆଉ ଗେଣ୍ଡୁ ଫୁଲ ବି ବହୁତ କମ୍ ଏଣିକି ଫୁଟୁଛି, କମିଗଲାଣି ଫୁଲ ଫୁଟିବା। ଟିକେ ପାଖରେ କେତେ ଗଛ ସବୁ ଅନା ଗଛ ସବୁ ବଢ଼ିଗଲାଣି।
ଗେଣ୍ଡୁ ଗଛ ଫୁଲ ମୁଁ ଏବେ ନେଇକି ପୂଜା କରିଦେଉଛି ଠାକୁର। ଏମିତି ବାରିରେ ଟିକେ ବୁଲୁଛି, ପଳେଇ ଆସିଲି ବାହାରକୁ। ବାହାରିକି ଆସିଲେ ଖାଲି ଗାଡ଼ି ଶବ୍ଦ ହେବ। ଯିବା, ସେଠି ବସିବି, ଆପଣଙ୍କ ସହିତ କଥା ହେବି। ବେଳେବେଳେ ଆସେନି ବାରିଆଡ଼େ, ବେଳେବେଳେ ପଳେଇ ଆସେ। ବାରିଆଡ଼େ ଟିକେ ଆସିବି, ବସିବି ଟିକେ। ଆଜି ମୁଁ ଯେଉଁ ଦେଇଙ୍କ କଥା କହୁଥିଲି, ଦେଇଙ୍କର ଆଜି ଏକାଦଶ, ଯେଉଁଟାକି 11 କୁହନ୍ତି ଆମର। ଆଜି ସବୁ ଯାଇଛନ୍ତି ଆମ ପୁଅ ହେରିକା ତାଙ୍କ ଘରକୁ। ଆସି ଅନୁ ଅନୁ 11 ଦିନ ହେଇଗଲା। ହେଲେ ବେଶୀ ଦୁଃଖ ଲାଗିଲା କ'ଣ କି, ମାନେ ଆର ବର୍ଷ ଦୋଳ ପୂର୍ଣ୍ଣମୀ ଦିନ, ହୋଲି ପୂର୍ବ ଦିନ ପିଇସା ଚାଲିଗଲେ। ପିଇସାଙ୍କର ଟିକେ କିଡ଼ନୀ ପ୍ରୋବ୍ଲେମ୍ ଥିଲା, ଡାୟାଲିସିସ୍ ହେଉଥିଲେ। ତାପରେ ବହୁତ ଦିନ ହେଲାଣି ଦେହ ଖରାପ ଥିଲା। ଆମେ ବି ଯାଇଥିଲୁ ଦେଖିବାକୁ ପିଇସାଙ୍କୁ। ଆମେ ସେଇଦିନ ସମସ୍ତେ ଯାଇଛୁ, ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଉଥିଲେ, ଯାଇଛୁ ଦେଖିବାକୁ। ଯେଉଁଦିନ ଯାଇଛୁ ଦେଖିବାକୁ, ସେଇଦିନ ପିଇସାଙ୍କର ଡେଥ୍ ହେଇଗଲା। ଆମେ ସେଇଠି ଥିଲୁ ମେଡ଼ିକାଲରେ ଦେଖିକି, ସେ ଯେଉଁ ରୁମ୍ରେ ରହୁଥିଲେ ଦେଇ ହେରିକା ଭୁବନେଶ୍ୱରରେ, ସେ ରୁମ୍ରେ ଆସିକି ଆମେ ପହଞ୍ଚିଛୁ, ଫୋନ୍ ଆସିଲା ଯେ ଡେଥ୍ ହେଇଗଲା ବୋଲି। ଏଇଭଳିଆ କଥା। ସେଥିପାଇଁ ଟିକେ ମନ ଦୁଃଖ ହେଉଛି। ଗୋଟିଏ ବର୍ଷ ଭିତରେ ଦୁଇ ଜଣ ଯାକ ଚାଲିଗଲେ ଆଗ ପଛ ହେଇକି। ଆଉ ମା ଟିକେ ବେଶୀ ଅଧୈର୍ଯ୍ୟ ହେଉଛନ୍ତି, ସେଇଥିପାଇଁ। ଆଉ ସବୁ ସଫା ହେଇଗଲେ। ଦାଦାଙ୍କର ଗୋଟିଏ ପୁଅ, ପୁଅ ଚାକିରି ବାକିରି କରିଛି ଏଇଆ ଆଉ। କିନ୍ତୁ ଦେଇ ରହିଥାନ୍ତେ କି, ପିଇସା ତ ଦେହ ଖରାପ ଥିଲା, ଚାଲିଗଲେ ଚାଲିଗଲେ, ଦେଇ ଟିକେ ରହିଥାନ୍ତେ କି, ଦେଇ ବି ପଳେଇଲେ। ଏଇ ତ ଆଉ 8 15 କେତେ ଦିନ ରହିଲା କି, 8-10 ଦିନ ରହିବ ବୋଧେ, ହୋଲି ଅଛି ନା କ'ଣ। ଆଉ ସେ ବର୍ଷିକିଆ, ବର୍ଷେ ପୁରିଲାନି, ଦୁଇ ଜଣ ଚାଲିଗଲେ। କମ୍ ବୟସ ଦେଇକି, ସେଇ 50-52 ଭିତରେ। ଏଇଭଳିଆ କଥା। ଆଉ ବେଳେବେଳେ ଯେତେବେଳେ ମନେ ପଡ଼ୁଛି, ଏଇ 15-20 ଦିନ ତଳେ ହେବ ଆସିଥିଲେ, ଆସିକି ବୁଲିକି ଯାଇଛନ୍ତି, ପୁଣି ଏମିତି ଘଟଣା ଘଟିଗଲା। ଆଉ ସେ ଯେଉଁଦିନ ଆସିଥିଲେ, ମୁଁ ତ ଟିକେ ଭିଡ଼ିଓରେ କ'ଣ କି ତାଙ୍କୁ ଆଣୁନି କାହାକୁ। ବନ୍ଧୁବାନ୍ଧବ କି ଭଲ ମନ୍ଦ କ'ଣ ଆସିଲେ ଏମିତି ସବୁ ଭିଡ଼ିଓ କରୁଛନ୍ତି। ବନ୍ଧୁବାନ୍ଧବ ଆସିଥିବେ, କାହାକୁ ନମସ୍କାର କରୁଥିବେ, ଦେଉଥିବେ କି ଯାହା ଗୋଟେ ଟ୍ରିଟମେଣ୍ଟ କରୁଥିବେ, ତାକୁ ଚର୍ଚ୍ଚା କରୁଥିବେ ସବୁ ଭିଡ଼ିଓର। ମୋତେ ସେଇଟା ଟିକେ ମୋର ହୁଏନି। ଆଉ ସେ ଦେହରେ ସବୁ ଆସିଥିଲେ, ତାଙ୍କୁ ସବୁ ଭିଡ଼ିଓରେ ଆଣିନି। ତାପରେ ନୂଆ ନୂଆ ଭିଡ଼ିଓ କରୁଛି ନା, ମୋତେ ଲାଜ ମାଡ଼ୁଛି କାହା ସାମ୍ନାରେ ଭିଡ଼ିଓ କ୍ୟାମେରା ଅନ୍ କଲା ବେଳକୁ। ଯାହା ହଉ, ଏମିତି ସବୁ ଆଜି ଦିନଟା ଗଲା। ଆଉ ସେସବୁ ବାହାରି ବୁରିକି ଗଲେ। ତାଙ୍କୁ ବିଦା କଲା ପରେ ପୁଣି ଖାଇବା ପିଇବା ସବୁ ଦେଲି। ବାପା ବୋଉ ସବୁ ଖାଇଲୁ, ବାସନ ମାଜିଲୁ, ଟିକେ ଖାଲି ଗଡ଼ପଡ଼ ହେଇକି ପୁଣି ଘର ଦ୍ୱାର ଝଡ଼ାଝଡ଼ି କରିକି ସରିଲା କାମ। ଆଉ ଧୋଇ ହେଇକି ପଳେଇ ଆସିଲି, ଲୁଗା ବଦଳେଇ ଦେଲି, ସନ୍ଧ୍ୟା ଦେବି। ଏଇ ବାରିରେ ଟିକେ ବସିଛି। ଆଉ ଆମ ବାରିଟା ରଖିଲି। ପୁଣି ଦେଖିବା ସନ୍ଧ୍ୟାବେଳକୁ କ'ଣ କରିବା। ଆଉ ସନ୍ଧ୍ୟାବେଳକୁ ଯଦି ଅସୁବିଧା। ଆଜ୍ଞା, କ'ଣ କହିଲ? ହଁ, ପହଞ୍ଚି ସାରିଥିଲେ, ଫୋନ୍ କରିଥିଲି। ହଁ, ଓ ସେ 2:30 ଭିତରେ ବୋଧେ ପହଞ୍ଚିଛନ୍ତି, 2:30 3ଟା ଭିତରେ। ଆଉ ଶୁକ୍ରବାର ଫୋନ୍ କରିଥିଲି। ହୁଁ ହୁଁ। କୁଆଡ଼େ ଯାଇଥିଲେ କି? ହଁ, ମୁଁ କହିଲି ଯାଇଥିଲି ତ ତମ ସେଠି। ଆସୁନ ମା, ଘରକୁ ଆସ।
ନା, ମୁଁ ପକୁଡ଼ି କରିବି।
ଏତେ କାଇଁ କାଟୁଛୁ?
ଏଇ ଏତିକି କାଟିବି ମ, ଏଇ ଖଣ୍ଡ କାଟିଦେବି, ଆଉ କାଟିବିନି। ମୁଁ କହିଲି ସେ ପୁଅ ହରିଆ ନାହାନ୍ତି, ସେ ଆସନ୍ତୁ, ଆଉ ଥରେ କରିବି କିଲୋ। ହଁ।
ଆଉ କିଛି?
ନା, ମୁଁ କହିଲି କ'ଣ ଖିଆପିଆ କଲୁଣି ନା? କହିଲେ ନା, ଖାଇନୁ, ଖାଇବୁ। ମୁଁ କହିଲି କ'ଣ ଟିକେ ଖାଇଦେବ।
ସେ ଖାଇବ।
ହୁଁ, ଆସୁନା ମା ଘରକୁ।
ଯିବି କଣ, ଯିବି ଘରେ ଘର।
ହଁ, ସନ୍ଧ୍ୟା ବି ହେଲାଣି। ମୁଁ ବି କହିଲି କାଟି ଦେଇକି ପଳାଏ।
ଯାଉଛି, ଝରକା ଫରକା ଦେଇଦେଇ।
ଅନ୍ଧାର ହେଇଯିବ, ଲାଇନ୍ ବି ପଳେଇଲା। ହୁଁ।
ଝରକା ଦେମି, ମଶା ନାହିଁ, ଝରକା ଦେମି।
ହୁଁ।
ହଁ, ତୁ ଟିକେ କନ୍ଥା ଦିଟା ଟିକେ ଘୋଡ଼େଇ ଦେବୁ ବା।
ହଉ, ମୁଁ ସନ୍ଧ୍ୟା ଦେଇ ସାରିକି ଛଣାଛଣି କରି ତମ ପାଇଁ ନେଇକି ଯିବି।
ଶୋଇନି। କାମ ସାରିକି ଯିବି ଟିକେ ସେଠି।
ହଁ।
କନ୍ଥା ଦିଟା ଟିକେ ଦବୁ ଘୋଡ଼େଇ, ମାନେ ସଫା କରିଥିନି ତ ସେ ପୁରେଇ ଦବୁ। ଏତେ ମଳି ଲୋ, 10 ମାଣ୍ଡିଆ ପାଣି। ଆଉ ମୁଁ ତ ଛାଡ଼ିକି ଯାଇ ଶୀତ ଦିନ ଗଲେ ଜିନିଷ କିଏ ଧୋଇବ? ଖାଲି ପଉଟିଟା ରହିଛି ଟିକେ ଏମିତି ରହିଲା।
ପାଣି ଯେଉଁ ସମୟରେ ଆସୁଥିବ ସେଇ ସମୟରେ ଧୋଇଦେବ।
ସକାଳୁ ସେ ଆସିଲେ ମୁଁ ଭିଜେଇ ଦେବି। ଭିଜେଇ ଦେଲେ ଧାନ ବସା ହାଣ୍ଡି ସେଇଠି ପାଣି ମାଣ୍ଡିଆ ଫାଣ୍ଡିଆ ରଖିବି, ଭିଜେଇ କରିବି, ଛାତ ଶୁଖେଇଦେବ। ଛାତରେ ଶୁଖେଇ ଆମର ମାଙ୍କଡ଼। ହଁ, ମୁଁ ଛାତକୁ ଯାଇନି, ଏ କାନ୍ଥା ଦିନ ଉଠେଇ ନେଲେ ଶୁଖେଇ ଦେବି ନା। ଆଉ ଦେଖିବା, ସେ ଆସିଲେ କହିବି। ପାଣି ତ ସବୁବେଳେ ଆସୁଛି। ଧାନ ବସା ହାଣ୍ଡି ସର୍ଫ ପକେଇଦେଲେ ହବନି। 2 ବର୍ଷ ହେଲେ ସଫା କରିବି। ସେ ଖାଇ ପିଇକି ଆସିବ, ଭୋଜି ଫୋଜି ରାତି।
ହୁଁ, ରାତି ଭୋଜି ଆଉ।
ରାତି ଭୋଜି ଖାଇ ପିଇକି ଆସିବ। ତାଙ୍କର କ'ଣ ନିମତ କରନ୍ତି କି?
ନା।
ନା, ସେ ଜାଣିଛନ୍ତି, ଆଉ ଯିବେ ରାନ୍ଧି ବାଢ଼ି ଖାଇବେ, ଯିବେ ଡାକି ଆଣିବେ, ଆସିବେ।
ଓହୋ।
ସିଏ ଭୋଜି ଫୋଜି ଆଗରୁ ଆମର ଯେମିତି ସେମିତି। ଚାଲିଯିବେ ଡାକିବେ ତ ଜାଣି।
ମା ଠିଆ ହେଇ ମୋ ସହିତ କଥା ହେଉଛନ୍ତି। ଏଗୁଡ଼ା ସବୁ କାଟିଦେଲି, ଏଥିରେ ସେ ବେସନ ଗୋଳେଇ ପକୁଡ଼ି କରିବି।
କରିକାରିକି ଯିବୁ ଟିକେ।
ହଁ, ମୁଁ ଏଇ ଯାଉଛି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିକି, ଗୁରୁବାର ସନ୍ଧ୍ୟା ହେଇଗଲାଣି। ମା ଏତିକି ଫାଳେ କାଟିଦେଲି, ସେ ମାଙ୍କଡ଼ ଯାହା ହଉଛି। ଏଠି ପକୁଡ଼ି ଛାଣୁଛି। ଏଠି ଗୋଳେଇକି ରଖିଦେଇଛି କୋବି ବେସନ। ଆଜି ପୁଅ ହେରିକା ତ କେହି ନାହାନ୍ତି ଆଉ ପଳେଇଛନ୍ତି ଦେଇ ଘରେ। ବାପା କୋଉଠୁ ଟିକେ ଲଗେଇଛନ୍ତି, ଟିକେ ସନ୍ଧ୍ୟାବେଳେ ଟିକେ ସୁବିଧା ହେଉନଥିଲା କରିବାକୁ। ମୁଁ କହିଲି ଟିକେ ଆଜି ଦୁଇଟା ଛାଣିଦିଏ, ଟିକେ ଟିକେ ଗୋଳେଇକି ଛାଣି ଦେଉଛି। ମା ବି ଡାକିକି ଯାଇଛନ୍ତି, ତାଙ୍କ ପାଇଁ ଟିକେ ନେଇକି ଯିବି ତାଙ୍କ ପାଖକୁ।